ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିପାରନ୍ତି ସୁଶାନ୍ତ ସିଂ। ଏସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ନବ ଦାସ ଓ ଟୁକୁନି ସାହୁ ମଧ୍ୟ ମନ୍ତ୍ରିମଣ୍ଡଳକୁ ପୁଣି ଥରେ ଫେରିପାରନ୍ତି, ଏହା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିପାରନ୍ତି ସୁଶାନ୍ତ ସିଂ। ସୁଶାନ୍ତ ସିଂଙ୍କ କଥାକୁ ନେଇ ମଧ୍ୟ ବାରମ୍ବାର ଚର୍ଚ୍ଚାକୁ ଆସିଥିଲା, ତାଙ୍କର ପରଫର୍ମାନ୍ସ ଭଲ ରହିଛି। ସେହିପରି ଟୁକୁନି ସାହୁ କୁହନ୍ତୁ, ତାଙ୍କ ଅଞ୍ଚଳରେ ତାଙ୍କର ଦବଦବା ରହିଥିଲା, ପଞ୍ଚାୟତ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଯଦି ଆମେ ଦେଖିବା ଟୁକୁନି ସାହୁ କୁହନ୍ତୁ କିମ୍ବା ସୁଶାନ୍ତ ସିଂ, ଅନ୍ୟପଟେ ନବ ଦାସଙ୍କର ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି ଯେ ସେ ପୁଣି ଥରେ ସ୍ଥାନ ପାଇପାରନ୍ତି, କାରଣ ବ୍ରଜରାଜନଗର ଉପନିର୍ବାଚନରେ ଗୋଟିଏ ବଡ଼ ସଫଳତା ମଧ୍ୟ ପାଇଛନ୍ତି ନବ ଦାସ, ସେଇ ଦାୟିତ୍ୱରେ ରହିଥିଲେ। ଅନ୍ୟପଟେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ରୀତା ସାହୁ ପହଞ୍ଚିଛନ୍ତି। ରୀତା ସାହୁ ପହଞ୍ଚିବାର ଭିଡ଼ିଓ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେପୁର ବିଧାୟିକା ରୀତା ସାହୁ ସିଧାସଳଖ ଭାବରେ ଯେତେବେଳେ ପହଞ୍ଚିଛନ୍ତି ଯାଇକରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ, ସେହି ସମୟରେ ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ପରିସରକୁ ଆସୁଛି। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସୁଶାନ୍ତ ସିଂ ରହିପାରନ୍ତି, ଟୁକୁନି ସାହୁ ରହିପାରନ୍ତି, ନବ ଦାସ ରହିପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତ ଏ ପରଫର୍ମାନ୍ସକୁ ଗୋଟେ ଗୁରୁତ୍ୱ ଦିଆଯାଇପାରେ, କାର୍ଯ୍ୟଦକ୍ଷତା ଏବଂ କେଉଁମାନେ ମନ୍ତ୍ରୀ ଥିବା ସମୟରେ କେମିତି କାମ କରିଛନ୍ତି ତାକୁ ନେଇ ମଧ୍ୟ ରିପୋର୍ଟ କାର୍ଡକୁ ଦେଖି ମଧ୍ୟ ପୁଣି ଥରେ ରିପିଟ୍ ହୋଇପାରନ୍ତି କିଛି ମନ୍ତ୍ରୀ ବୋଲି କୁହାଯାଉଛି ଏବଂ ସେମାନଙ୍କ ମଧ୍ୟରେ ନାଁ ଆସୁଛି ସୁଶାନ୍ତ ସିଂଙ୍କର, ନବ ଦାସଙ୍କର, ଟୁକୁନି ସାହୁଙ୍କର ଏବଂ ନୂଆ ମହିଳା ହିସାବରେ ରୀତା ସାହୁଙ୍କର ନାଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି।